ସୌନ୍ଦର୍ଯ୍ୟରେ ଭରା କେନ୍ଦୁପାଇ ଜଳପ୍ରପାତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ହେଉଛି ଏକ ପାହାଡ଼ ଜଙ୍ଗଲ ଘେରା। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଅତି ସୌନ୍ଦର୍ଯ୍ୟମୟ। ଏପରି ଅନେକ ସ୍ଥାନ ରହିଛି, ତାହା ଲୁକାୟତ ଅବସ୍ଥାରେ ପଡ଼ି ରହିଛି। ଏପରି ଏକ ସୌନ୍ଦର୍ଯ୍ୟମୟ ସ୍ଥାନ ହେଉଛି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପିପଲପଦର ଗ୍ରାମ ପଞ୍ଚାୟତର କେନ୍ଦୁପାଇ ଜଳପ୍ରପାତ। ଏହା ଅତି ସୁନ୍ଦର ଜାଗା। ପାହାଡ଼ ଦେଶରୁ କୁଳୁକୁଳୁ ହୋଇ ବହି ଆସି ପଥର ତଳେ ବାଡ଼େଇ ହୋଇ ଝରଣା ପାଣି ତଳେ ଖସୁଥିବା ଦୃଶ୍ୟ ଦେଖିଲେ ମନ ମୁଗ୍ଧ ହୋଇଯିବ। ଲମ୍ବା ଧାରରେ ପାଣି ପଡ଼ିବାର ଦୃଶ୍ୟ ସାଙ୍ଗକୁ ଇନ୍ଦ୍ରଧନୁ ଭଳି ସାତ ରଙ୍ଗ ମଧ୍ୟ ଦେଖିବାକୁ ମିଳେ। ଏପରି ଏକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ଲୁକାୟତ ଅବସ୍ଥାରେ ପଡ଼ି ରହିଛି। ଲକ୍ଷ୍ମୀପୁର ବ୍ଲକ ବୁର୍ଜା ନିକଟରୁ ଖାଲକଣା ଦେଇ ପ୍ରାୟ 10 କିଲୋମିଟର ରାସ୍ତା ଗଲେ କେନ୍ଦୁପାଇ ଗାଁଠାରୁ ମାତ୍ର 600 ମିଟର ବାଟ ହେବ ଏହି ଜଳପ୍ରପାତକୁ ଯିବା ପାଇଁ। ଏହା ସମ୍ପୂର୍ଣ୍ଣ ରୂପେ ଚଲା ରାସ୍ତା ଅଟେ। ତେଣୁ ଜିଲ୍ଲା ପର୍ଯ୍ୟଟନ ବିଭାଗ ଏହି ଜଳପ୍ରପାତକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହାର ଭିତ୍ତିଭୂମି ଉପରେ ଧ୍ୟାନ ଦେବା ଆବଶ୍ୟକ। ଏହି ସ୍ଥାନଟି ହେଉଛି ସୌନ୍ଦର୍ଯ୍ୟପୂର୍ଣ୍ଣ, ହେଲେ ଏହା ଲୁକାୟତ ଅବସ୍ଥାରେ ପଡ଼ି ରହିଛି। ଏଠି ପ୍ରଥମେ ଗମନାଗମନ ପାଇଁ ବ୍ୟବସ୍ଥା କରି ଆବଶ୍ୟକୀୟ ପଦକ୍ଷେପ ନିଆଗଲେ ଏହା ଲୋକଲୋଚନକୁ ଆସିବ ଏବଂ ପର୍ଯ୍ୟଟକଙ୍କର ସୁଅ ଏଠାକୁ ଛୁଟିବ, ଏଥିରେ ସନ୍ଦେହ ନାହିଁ। ଏହି ଜଳପ୍ରପାତକୁ ଯିବା ପାଇଁ ମୁଖ୍ୟ ରାସ୍ତା ତଥା 326ତମ ଜାତୀୟ ରାଜପଥ ବୁର୍ଜା ନିକଟରୁ କେନ୍ଦୁପାଇ ପର୍ଯ୍ୟନ୍ତ ପିଚୁ ରାସ୍ତା ରହିଛି। ତେଣୁ ଜିଲ୍ଲା ପର୍ଯ୍ୟଟନ ବିଭାଗ ଏଥିପ୍ରତି ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ। ଲକ୍ଷ୍ମୀପୁର ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, BE news Odisha.